3 ଦିନ ହେଲା ଶବ ଗୃହରେ ପଡ଼ି ରହିଛି ୫ଟି ମୃତଦେହ। ହେଲେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଶବ ନେବେ ନାହିଁ ବୋଲି ସମ୍ପର୍କୀୟମାନେ ଅଡ଼ି ରହିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରମାବାହାଲରେ ବିଜୁ ଏକ୍ସପ୍ରେସ୍ ହାଇୱେରେ କାର୍ ଧକ୍କାରେ ପ୍ରାଣ ହରାଇଥିବା ୫ ଜଣଙ୍କ ମହିଳାଙ୍କ ପରିବାରକୁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନାହିଁ।
ରାସ୍ତା କାମ କରୁଥିଲେ, ପୋକ ମାଛି ଭଳି ମାଡ଼ିଦେଲା କାର୍। ୫ ଜଣଙ୍କର ମୃତ୍ୟୁ ହେଲା, କିନ୍ତୁ କାହିଁକି ଦିଆଯାଇନି କ୍ଷତିପୂରଣ? ସୁନ୍ଦରଗଡ଼ ରମାବାହାଲ ଦୁର୍ଘଟଣାରେ ପ୍ରାଣ ହରାଇଥିବା ୫ ମହିଳା ଶ୍ରମିକଙ୍କ ପରିବାରକୁ କାହିଁକି ମିଳିନି କ୍ଷତିପୂରଣ? କ'ଣ ଏମାନେ ଶ୍ରମିକ ବୋଲି ଏମାନଙ୍କୁ ଅଣଦେଖା? ଏଭଳି କିଛି ଅଭିଯୋଗ କରି ସେହି ରାସ୍ତା ଉପରେ ବସିଛନ୍ତି ଗାଁ ଲୋକେ। ଅଟକି ରହିଛି ଶହ ଶହ ଗାଡ଼ି। ମୃତକଙ୍କ ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ଠିକା ସଂସ୍ଥା ଏଲ୍ଏନ୍ଟିରେ ଚାକିରି ଦାବି କରିଛନ୍ତି ଆନ୍ଦୋଳନକାରୀ। ଏନେଇ କୁତ୍ରା ଥାନାରେ ଆଲୋଚନା ହେବାର ଥିଲେ ମଧ୍ୟ ଆଲୋଚନା ପାଇଁ ଆସିନଥିଲେ ଏଲ୍ଏନ୍ଟି କର୍ତ୍ତୃପକ୍ଷ।
ସେମାନଙ୍କ ଉପରେ ଗୋଟେ କାର ଗାଡ଼ି ଚଢ଼ିଗଲା। ସେମାନଙ୍କ ଭିତରୁ 5 ଜଣ ମୃତ୍ୟୁବରଣ କଲେ, ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ମେଡ଼ିକାଲରେ। ହେଲେ 3 ଦିନ ହେଲାଣି ନା ପ୍ରଶାସନ ଦେଖା ଦେଉଛି ନା କମ୍ପାନୀ ଦେଖା ଦେଉଛି।
ଆମର ଏଲ୍ଏନ୍ଟି କମ୍ପାନୀରେ ସେମାନେ ଯାଇକି କାମ କରୁଥିଲେ ଏବଂ ହଠାତ୍ ସେଇଠି ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ସେଇ ଦୁର୍ଘଟଣା ସକାଶେ ଆମେ ସମସ୍ତ ପ୍ରଶାସନକୁ ମଧ୍ୟ କାଲି ବି ଆମେ ଆଇବିରେ ଲେଖିକି ଦେଇଛୁ, ଆଜି ମଧ୍ୟ କୁତ୍ରା ଥାନାରେ ଲେଖିକି ଦେଇଛୁ। ଏତିକି ଲିଖିତ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନି କି କୌଣସି ଆଉ ଆମ ସହିତ ଦେଖା ନାହିଁ।
ଗତ 22 ତାରିଖରେ ଏଲ୍ଏନ୍ଟି ଅଧୀନରେ ମହିଳା ଶ୍ରମିକମାନେ କାମ କରୁଥିବା ବେଳେ ଏକ ଦ୍ରୁତଗାମୀ କାର୍ ରାସ୍ତା ସେପଟୁ ଆସି ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଏଥିରେ କାର୍ଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିଲା। ମୃତ ୫ ମହିଳା ଶ୍ରମିକଙ୍କ ମଧ୍ୟରୁ 2 ଜଣଙ୍କ ଶବ ରାଜଗାଙ୍ଗପୁର ଡାକ୍ତରଖାନା ଏବଂ ଅନ୍ୟ 3 ଜଣଙ୍କର ରାଉରକେଲା ସରକାରୀ ଡାକ୍ତରଖାନାର ଶବ ଗୃହରେ ପଡ଼ି ରହିଛି। ରାସ୍ତା ଅବରୋଧ ଚାଲିଥିବା ବେଳେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି।
ଏଠି କିଏ ବୁଝିବାକୁ ଅଛି? ସରକାର କିଛି ବୁଝୁଛି ନା ସରକାରୀ ଅଫିସରମାନେ ବୁଝୁଛନ୍ତି ନା ସରକାରର ପ୍ରତିନିଧି ବୁଝୁଛି ନା ପବ୍ଲିକଙ୍କ ଦୁଃଖ କିଏ ବୁଝିବାକୁ ଅଛି? ଏ ସମସ୍ୟା କାହିଁକି ଏଲ୍ଏନ୍ଟି ଏପର୍ଯ୍ୟନ୍ତ ସମାଧାନ କରିନି ଏବଂ କାହିଁକି ଜିଲ୍ଲା ପ୍ରଶାସନ ତାକୁ ଷ୍ଟ୍ରଙ୍ଗଲି ଆକ୍ସନ୍ ନେଉନାହିଁ?
ଦୁର୍ଘଟଣାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ସେମାନଙ୍କୁ କ୍ଷତିପୂରଣ ନ ମିଳିବାକୁ ନେଇ ମଧ୍ୟ ଲୋକଙ୍କ ମନରେ କ୍ରୋଧ ଜାଗିଛି। ସୁନ୍ଦରଗଡ଼ରୁ ଆଲୋକ ଜେନା ଓ ରାଜଗାଙ୍ଗପୁର ଉପେନ୍ଦ୍ର ମହାରଣାଙ୍କ ସହ ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।